କହିଲ ଦେଖି? ପ୍ରଥମ ଶ୍ରେଣୀର ପାଠ 6 ନମ୍ବର। ପାକୁଆ ପାଟିଟି ଅଟେ ମୋହର, ବାଳ ଧଳା ହୋଇ ଗଲାଣି ମୋର। ରୀମା ସୀମା ମୋର ପୁଅର ଝିଅ, କ'ଣ କହି ମୋତେ ଡାକିବେ କହ? ପାକୁଆ ପାଟିଟି ଅଟେ ମୋହର, ବାଳ ଧଳା ହୋଇ ଗଲାଣି ମୋର। ରୀମା ସୀମା ମୋର ପୁଅର ଝିଅ, କ'ଣ କହି ମୋତେ ଡାକିବେ କହ? ଜେଜେ ଡାକିଦେଲେ ରୀମା ସୀମାଙ୍କୁ। କିଏ ଡାକିଲେ? ଜେଜେ। ଜେଜେ ଡାକିଦେଲେ ରୀମା ସୀମାଙ୍କୁ, କଥାଏ ପଛାରେ ଆସ ପାଖକୁ। ଦରମା ତମର ବାପାର ବାଇ, ତାକୁ କ'ଣ ଡାକ ଦିଅ ବତାଇ। ପରେ ମୋତେ କହିବ କ'ଣ ଡାକ। ଆଉ ଥରେ ପଢ଼ି ନେବା। ପାକୁଆ ପାଟିଟି ଅଟେ ମୋହର। ସମସ୍ତେ କୁହ, ପାକୁଆ ପାଟିଟି ଅଟେ ମୋହର, ବାଳ ଧଳା ହୋଇ ଗଲାଣି ମୋର। ରୀମା ସୀମା ମୋର ପୁଅର ଝିଅ, କ'ଣ କହି ମୋତେ ଡାକିବେ କହ? ଆଚ୍ଛା, ଜେଜେ ଡାକିଦେଲେ ରୀମା ସୀମାଙ୍କୁ, କଥାଏ ପଛାରେ ଆସ ପାଖକୁ। ମୋ ସହିତ କୁହ, ଦରମା ତମର ବାପାର ଭାଇ, ତାକୁ କ'ଣ ଡାକ ଦିଅ ବତାଇ। ଜେଜେ ଡାକିଦେଲେ ପୁଣି ପାଖକୁ। Very good. ଜେଜେ ଡାକିଦେଲେ ପୁଣି ପାଖକୁ, ଜନ୍ମ ଦେଇଛି ଯିଏ ତୁମକୁ, ଜନ୍ମ ଦେଇଛି ଯିଏ ତୁମକୁ, କ'ଣ କହି ତୁମେ ତାହାକୁ ଡାକ? ଯିଏ ଜାଣ ଆଗ ହାତଟି ଟେକ। ଯିଏ ଜାଣିଛ ଆଗ ହାତଟି ଟେକ। ମାହାର ଭଉଣୀ ମାହାର ଭାଇ, ମାହାର ଭଉଣୀ ମାହାର ଭାଇ, ଡାକ ତୁମେ ତାକୁ କ'ଣ କହି? ତାଙ୍କ ବାପା ମାହା ତୁମର କ'ଣ? ଯିଏ କହିବ ସେ ସୁନାଟି ଜାଣ। ଅଭ୍ୟାସକୁ ଆସିବା। ଉତ୍ତର କହିବ ପିଲାଏ। ରାମ ବାପା କମଳ। କିଏ? ରାମର ବାପା, ଦେଖୁଛ ଏଇଟା ରାମ, ତାର ବାପା କମଳ। କନକର ବାପା ମଧ୍ୟ କମଳ। ତ ରାମ କନକର କ'ଣ ହେବେ? ବୁଝିପାରୁଛ? ଜଣେ କନକର ବାପା, ରାମର ବାପା, ତ ରାମ କନକର ଭାଇ ହେବ। କ'ଣ ହବ? ଭାଇ। ତାପରେ ରାମର ମାହା କମଳା। କାର ମା? ରାମର ମା। ରାମର ମା କିଏ? କମଳା। କନକର ମା କିଏ? କମଳା। ତ ଏଥର କୁହ, କନକ ରାମର କ'ଣ ହବ? କନକ ଆଉ ରାମ ଭିତରେ କ'ଣ ସମ୍ପର୍କ? ଭାଇ ଭଉଣୀ। ଆଉ କନକ ରାମର କ'ଣ ହବ? ଭଉଣୀ ହବ। ଏସବୁ ଘରେ ଆଲୋଚନା କରିବ ବାପା କିମ୍ବା ଭାଇ ସହିତ। ଏଥର ବିଦାୟ ଦିଅ ପିଲାମାନେ।